ସ୍ୱାମୀକୁ ଶୋଧି ଶୋଧି ମାରିଦେଲା ସ୍ତ୍ରୀ। ଖାଇଲେ ଶୋଧିଲା, ବସିଲେ ଶୋଧିଲା, ଶୋଇଲେ ଶୋଧିଲା, ଉଠିଲେ ଶୋଧିଲା। ଯେତେବେଳେ ସ୍ୱାମୀକୁ ଦେଖୁଥିଲା, ସେତେବେଳେ ସ୍ତ୍ରୀର ଶୋଧା ଆରମ୍ଭ ହୋଇଯାଉଥିଲା। ଆଉ ଦର୍ଶକ ବନ୍ଧୁ, ଏହି ସ୍ୱାମୀଟାକୁ ସ୍ତ୍ରୀ ଖରାପ ଭାଷାରେ ଶୋଧି ଶୋଧି ଶେଷରେ ତାର ଜୀବନ ନେଇଗଲା। ହଁ ଆଜ୍ଞା, ସ୍ୱାମୀ ସାମାନ୍ୟ ଟିକେ ଭୁଲ କରିଦେଇଥିଲା, ଆଉ ସେଇ ଭୁଲ ପାଇଁ ସ୍ତ୍ରୀ ଟିକେ ଟିକେ ଭୁଲକୁ ଧରି ସବୁବେଳେ ସ୍ୱାମୀକୁ ଏମିତି ଗାଳିଗୁଲଜ କରୁଥିଲା, ସମସ୍ତଙ୍କ ଆଗରେ ଗାଳି କରୁଥିଲା। ସ୍ୱାମୀକୁ ଯେମିତି କୁକୁର ଭଳି ପାଖରେ ରଖିଥିଲା। ଘରର ଗୋଟିଏ ବୋଲି ପୁଅ ହେଇଥିଲେ ମଧ୍ୟ ସ୍ୱାମୀ ସେମିତି ସ୍ତ୍ରୀର ପଛପଟେ ହିଁ ରହୁଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସ୍ୱାମୀ ଯାହାର ନାଁ ହେଉଛି ଜିତେନ୍ଦ୍ର, ଯିଏକି ଜ୍ୟୋତି ନାମକ ଏହି ଯୁବତୀଙ୍କୁ 9 ବର୍ଷ ଧରି ଭଲ ପାଇଥିଲା। 9 ବର୍ଷ ପରେ, 9 ବର୍ଷର ପ୍ରେମ ସମ୍ପର୍କ ପରେ ଜ୍ୟୋତିକୁ ହାତ ଧରି ବିବାହ ମଧ୍ୟ କରିଥିଲା ଆଉ ଜ୍ୟୋତିକୁ ସ୍ତ୍ରୀ ବନାଇ ନିଜ ଘରକୁ ମଧ୍ୟ ଆଣିଥିଲା। କିନ୍ତୁ 9 ବର୍ଷର ଭଲ ପାଇବା ପରେ ଜିତେନ୍ଦ୍ରକୁ ଜ୍ୟୋତି ସମ୍ପୂର୍ଣ୍ଣ ରୂପେ ଜାଣିସାରିଥିଲା। ବାହାଘର ପରଦିନଠାରୁ ହିଁ ଜିତେନ୍ଦ୍ରର ଘରେ ଜ୍ୟୋତି ତାର ରାଜ କରିବା ଆରମ୍ଭ କରିଥିଲା। ଶାଶୁ, ଶ୍ୱଶୁର ଆଉ ସ୍ୱାମୀ, এই ତିନି ଜଣଙ୍କୁ ନେଇ ଜ୍ୟୋତି ଘର ସଂସାରଟିଏ କରିଥିଲା। କିନ୍ତୁ ସ୍ୱାମୀକୁ ସବୁବେଳେ ଏପଟ ସେପଟ କଥା କହୁଥିଲା, ସବୁବେଳେ ଗାଳିଗୁଲଜ କରୁଥିଲା, ସବୁବେଳେ ଅପମାନ ଦେଉଥିଲା। ଏମିତିକି ଟିକେ ଟିକେ ଭୁଲକୁ ଖୋଜି ଖୋଜି ସ୍ତ୍ରୀ ସ୍ୱାମୀର ପଛପଟେ ପଡ଼ିଯାଉଥିଲା। ଟିକେ ଟିକେ ଭୁଲରେ ସ୍ୱାମୀକୁ ଦୁର୍ବ୍ୟବହାର କରୁଥିଲା। ସ୍ୱାମୀକୁ ସବୁବେଳେ ଗାଳିଗୁଲଜ କରିବା ସହିତ ତାକୁ ସମସ୍ତଙ୍କ ଆଗରେ ତାର ମୁଣ୍ଡ ତଳକୁ କରିଦେଉଥିଲା। ଆଉ ଏମିତି ସ୍ତ୍ରୀର ଅପମାନ ସହି ସହି ସ୍ୱାମୀ ସେମିତି ବଞ୍ଚି ଆସୁଥିଲା। ଦର୍ଶକ ବନ୍ଧୁ, ସ୍ୱାମୀ ବାହାରକୁ କାମ କରିବାକୁ ଯାଉଥିଲା, ସକାଳେ ଯାଉଥିଲା, ସନ୍ଧ୍ୟାରେ ଘରକୁ ଫେରୁଥିଲା। କିନ୍ତୁ ସକାଳ ଉଠିବାଠୁ ରାତିର ଶୋଇବା ଯାଏଁ ସ୍ୱାମୀ ସେମିତି ସ୍ତ୍ରୀ ମୁହଁରୁ ଖାଲି ଗାଳି ଖାଇ ଖାଇ ହିଁ ସମୟ ବିତାଉଥିଲା। ସ୍ୱାମୀ ଜ୍ୟୋତିକୁ କିଛି କହୁନଥିଲା, କାରଣ ଯେଉଁ ଜିତେନ୍ଦ୍ର, ଯେଉଁ ସ୍ୱାମୀ ଜ୍ୟୋତିକୁ 9 ବର୍ଷ ଧରି ଭଲ ପାଇଥିଲା, ସିଏ ବା ତାକୁ କ'ଣ କହିପାରିବ? କିନ୍ତୁ ଏଇଠି ସ୍ୱାମୀର ସରଳତାର ସ୍ତ୍ରୀ ଅନେକ ଫାଇଦା ଉଠାଉଥିଲା। ଶାଶୁ ଶ୍ୱଶୁରଙ୍କ ଆଗରେ ମଧ୍ୟ ଜ୍ୟୋତି ତାର ସ୍ୱାମୀକୁ ଛାଡ଼ୁନଥିଲା। ଏମିତି ଶୋଧୁଥିଲା, ଶୋଧି ଶୋଧି ତାର ମୁଣ୍ଡକୁ ଯେମିତି ତଳକୁ କରିଦେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସେ ଶୋଧା ସବୁଦିନ ପାଇଁ ବନ୍ଦ ହେଇଯାଇଛି ଆଉ ଆଜି ଜିତେନ୍ଦ୍ର ଅପମାନ ପାଇବା ମଧ୍ୟ ବନ୍ଦ ହେଇଯାଇଛି। ହଁ ଆଜ୍ଞା, ଘଟଣା ଅନୁସାରେ ଜିତେନ୍ଦ୍ରର ଗୋଟିଏ ଖରାପ ଗୁଣ ଥିଲା। ସିଏ ଭଲ ପିଲା ଥିଲା, ଟଙ୍କା ରୋଜଗାର କରୁଥିଲା, କିନ୍ତୁ ଜୁଆ ଖେଳୁଥିଲା। ଯେତେ ଟଙ୍କା ରୋଜଗାର କରୁଥିଲା, ସବୁତକ ଟଙ୍କା ଜୁଆ ଖେଳରେ ଉଡ଼େଇ ଦେଉଥିଲା। ଠିକ୍ ସେମିତି ଆଜି ମଧ୍ୟ 20,000 ଟଙ୍କା ଜୁଆ ଖେଳରେ ଉଡ଼େଇ ଦେଇ ଜିତେନ୍ଦ୍ର ଘରକୁ ଫେରିଥିଲା। ଆଉ ସେତିକି ବେଳେ ସ୍ତ୍ରୀର ପୁଣି ଥରେ ଶୋଧା ଆରମ୍ଭ ହୋଇଯାଇଥିଲା। ଯେତେବେଳେ ସ୍ତ୍ରୀ ଜ୍ୟୋତି ଜାଣିଥିଲା କି ସ୍ୱାମୀ ଜିତେନ୍ଦ୍ର 20,000 ଟଙ୍କା ଜୁଆ ଖେଳି ଘରକୁ ଫେରିଛି, ସେତେବେଳେ ତାକୁ ଏମିତି ଗାଳି କରିଥିଲା, ଏମିତି ଦୁର୍ବ୍ୟବହାର କରିଥିଲା, ସ୍ୱାମୀ ଆଉ ସମ୍ଭାଳି ପାରିନଥିଲା। ସେଦିନ ରାତିରେ ଖାଇସାରି ଜ୍ୟୋତି ଆଉ ଜିତେନ୍ଦ୍ର ଶୋଇଥିବା ବେଳେ ସକାଳ ପାଇଲା ବେଳକୁ ଜିତେନ୍ଦ୍ର ନିଜ ଜୀବନକୁ ନିଜେ ହରେଇ ବସିଥିଲା। ଯାହାଫଳରେ ଘର ଆଗରେ ସମସ୍ତେ ଜମା ହୋଇଯାଇଥିଲେ। ଏତେ ବଡ଼ ଭେଣ୍ଡିଆ ପିଲାଟା କେମିତି ଏତେ ବଡ଼ ନିଷ୍ପତ୍ତି ନେଇଗଲା, ତାକୁ ନେଇ ପୋଲିସକୁ ଡକାଯାଇଥିଲା। ପୋଲିସ ଆସି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଜିତେନ୍ଦ୍ରର ଶବକୁ ଉଦ୍ଧାର କରିଥିଲା, ପୋଷ୍ଟମର୍ଟମ ପାଇଁ ପଠାଇଥିଲା। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ସେତେବେଳେ ମାମଲା ପୁରା ପଲଟି ଯାଇଥିଲା। ଦର୍ଶକ ବନ୍ଧୁ, ପ୍ରଥମେ ପ୍ରଥମେ ସ୍ତ୍ରୀ କହିଥିଲା କି ତାର ସ୍ୱାମୀ ନିଜ ଜୀବନକୁ ନିଜେ ହରାଇ ଦେଇଥିଲା। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ସ୍ୱାମୀର ତଣ୍ଟି ଚିପା ଯାଇଛି, ତଣ୍ଟି ଚିପି ତାକୁ ହତ୍ୟା କରାଯାଇଛି, ପରେ ତାକୁ କୁଆଡ଼େ ଘର ଭିତରେ ଲଟକା ଯାଇଛି। କିନ୍ତୁ ଏ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୋଲିସ ସିଧା ଯାଇ ଏ ସ୍ତ୍ରୀ ଜ୍ୟୋତିକୁ ଉଠାଇ ଆଣିଥିଲା ଆଉ ଜ୍ୟୋତିକୁ ପ୍ରଶ୍ନ ପରେ ପ୍ରଶ୍ନ କରିଥିଲା, ଜେରା ପରେ ଜେରା କରିଥିଲା। ଦର୍ଶକ ବନ୍ଧୁ, ଜ୍ୟୋତି ମଧ୍ୟ ଆଉ ସତକୁ ଲୁଚାଇ ପାରିନଥିଲା। ଶେଷରେ ଜ୍ୟୋତି କହିଥିଲା କି ସିଏ ସ୍ୱାମୀ ଜୁଆ ଖେଳି ଟଙ୍କା ହରାଇ ଦେଇଥିଲା, ସେଥିପାଇଁ ସେ ସ୍ୱାମୀ ଉପରେ ରାଗି ଯାଇଥିଲା ଆଉ ସ୍ୱାମୀ ସହିତ ଝଗଡ଼ା କରିଥିଲା। ସେଦିନ ରାତିରେ ଖାଇସାରି ଶୋଇବାକୁ ଗଲାବେଳେ ସେ ସ୍ୱାମୀ ସହିତ ଝଗଡ଼ା କରି ସ୍ୱାମୀ ଶୋଇଥିବା ବେଳେ ସ୍ୱାମୀର ତଣ୍ଟିକୁ ଚିପି ଦେଇଥିଲା ଆଉ ତାକୁ ଟାଙ୍ଗି ଦେଇଥିଲା। ତାପରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ପୋଲିସ ଏ ସ୍ତ୍ରୀକୁ ଗିରଫ କରିବା ସହିତ ସ୍ତ୍ରୀର ଦୁଇ ସମ୍ପର୍କୀୟ ଲୋକଙ୍କୁ ମଧ୍ୟ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆଉ ଏ ସମ୍ପର୍କୀୟ ଲୋକ କୁଆଡ଼େ ନିଜ ସ୍ୱାମୀକୁ ମାରିବା ପାଇଁ ଏ ଜ୍ୟୋତିକୁ ଉସୁକାଇଥିଲେ, ଆଉ ସେଥିପାଇଁ ଜ୍ୟୋତି ଏବଂ ଦୁଇ ସମ୍ପର୍କୀୟକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। Bureau report, A1 Odia.